ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ଟିଆକଟା ଗ୍ରାମବାସୀମାନେ ଶୁକ୍ରବାର ଦିନ କୁଲଡିହା ଅଫିସ ଆଗରେ ଧାରଣାରେ ବସିଥିଲେ। ସେମାନେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଗାଁର ସୁଦାମ ସିଂଙ୍କ ଶବ ଧରି ରେଞ୍ଜରଙ୍କୁ ଘେରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସେମାନେ ଧାରଣାରେ ବସିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଗରଡିହି ପଞ୍ଚାୟତ ଅଧୀନ ଟିଆକଟା ଗ୍ରାମର ୱାର୍ଡ ମେମ୍ବର ଛାଟିଆ ସିଂଙ୍କ ପୁଅ ସୁଦାମ ଗତ 15 ତାରିଖ ଦ୍ୱିପ୍ରହରେ ସେ ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ପାଖରେ ଏକ ଦନ୍ତା ହାତୀ ତାଙ୍କୁ ଅତର୍କିତ ଆକ୍ରମଣ କରିବାକୁ ଗଡ଼ାଇଥିଲା। ସେ ପ୍ରାଣବିକଳରେ ଦୌଡ଼ିବାକୁ ଚେଷ୍ଟା କରିବାରୁ ହାତୀଟି ଶୁଣ୍ଢ ବୁଲାଇ ଦେବାରୁ ସେ କଚାଡ଼ି ଏକ ଖାଲୁଅରେ ପଡ଼ିଯାଇଥିଲେ। ଦନ୍ତାଟି ତାଙ୍କୁ ଛାଡ଼ି ପଳାଇଯିବାରୁ ଅଳ୍ପକେ ସେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ଏଥିରେ ସୁଦାମଙ୍କ ଛାତିରେ ଗଭୀର କ୍ଷତ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଭାବେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଦୀର୍ଘ 12 ଦିନ ଚିକିତ୍ସିତ ହେବା ପରେ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରି ଗ୍ରାମବାସୀମାନେ କୁଲଡିହା ଅଫିସରେ ଶବ ଆଣି ରେଞ୍ଜରଙ୍କୁ ଘେରିବା ସହ ଧାରଣା ଦେଇଥିଲେ।
ଆମେ ଆଜି ରେଞ୍ଜ ଅଫିସ ଆଗରେ ଧାରଣା ଏଥିପାଇଁ ଦେଉଛୁ, ଗତ 15 ତାରିଖରୁ ସୁଦାମ ସିଂକି ହାତୀ ଆକ୍ରମଣ କରିଥିଲେ, ଯେଉଁଥିରେ କି ସେ ଏଫେକ୍ଟ ହେଇଥିଲେ, ହସ୍ପିଟାଲାଇଜ୍ ହେଲେ। ଗଲାକାଲି ରାତିର ସେ କଟକ ବଡ଼ ମେଡ଼ିକାଲରେ ମୃତ୍ୟୁବରଣ କଲେ। ଆମେ ଦାବି କରୁଛୁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏଥିପାଇଁ ଆମେ ଧାରଣା, ଦାବି ପୂରଣ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଦିବାରାତ୍ର ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଥିବ, ଏ ଧାରଣା ଚାଲୁ ରହିବ।
ଆମର 15 ତାରିଖରୁ ଘଟଣା ହେଲା, ତ ଆଜି ପର୍ଯ୍ୟନ୍ତ କୌଣସି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ମାନେ ଖର୍ଚ୍ଚାନ୍ତର କିଛି ବହନ କରୁନାହାନ୍ତି। ତ କାଳେ ମିଳିବନି ଆଗକୁ, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ତ ଏବଂ ଯେପର୍ଯ୍ୟନ୍ତ ଆମର କ୍ଷତିପୂରଣ ମିଳିବନି, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଏଇ ଆନ୍ଦୋଳନ।
କ'ଣ ଦାବି ରହିଛି? କ'ଣ ଚାହୁଁଛନ୍ତି ଆପଣ?
ଏବଂ ଆମର ଦାବି ଅଛି ଆମର କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା।
କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
15 ତାରିଖ ଦିନ ଆମେ ଖବର ପାଇଥିଲୁ ଯେ ଏଇ ଯେ ଲୋକ ସେ କ'ଣ ଜଙ୍ଗଲ ଭିତରକୁ ଯାଇଥିଲା ଛେଳି ଖୋଜିବାକୁ। ଇନ୍ the mean time ସେ ହାତୀ ଦେଖିଲା। ଦେଖିକି ଆସିବା ସମୟର ପଡ଼ିଛି କେଉଁଠି ବାହାରେ ପଡ଼ିଛି, କ'ଣ କରୁଛି ସେଇଟା ତ ଆମେ ଜାଣିନୁ। ତାପରେ ହସ୍ପିଟାଲାଇଜ୍ ହେଇଥିଲା, ଆମର ଷ୍ଟାଫ୍ ବି ଯାଇଥିଲେ ଦେଖିବା ପାଇଁ। ତାପରେ ରେଫର ହେଲା। ଆଉ ରେଫର ହେଲା ପରେ ଆଜି ଯାହା ଶୁଣିବା କଥା ଯେ ତା'ର ମାନେ ଡେଥ୍ ହେଇଯାଇଛି। ଆଉ
କ'ଣ ସାର୍ ତାଙ୍କ ଡିମାଣ୍ଡ ରହିଛି?
ତାଙ୍କର ତ ଡିମାଣ୍ଡ ରହିଛି ଯେ ଯେହେତୁ ହାତୀ ପାଇଁ ଡରିକି ମରିଲା, ତେଣୁ ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ପାଇବାଟା। ଆଉ
ସାର୍, ସେଇଟା କେତେ ଜୋର ସେମାନେ ପାଇବେ ନା ନାହିଁ, କ'ଣ ତାଙ୍କୁ?
ପାଇବେନି କାହିଁ? ଯଦି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଭିତରେ ଆସିବ, ପାଇବେ। ପାଇବେନି କାହିଁକି? ପାଇବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।